ସାନକୁମୁଲି ଗ୍ରାମର ଐତିହାସିକ ପାଟ ବାଲିଯାତ୍ରା ଉଦଯାପିତ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଡ଼କୁମୁଲି ପଞ୍ଚାୟତର ସାନକୁମୁଲି ଗ୍ରାମରେ 12 ବର୍ଷକୁ ଥରେ ପାଳିତ ହେଉଥିବା ଐତିହାସିକ ପାଟ ବାଲିଯାତ୍ରା ରବିବାର ଉଦଯାପିତ ହୋଇଯାଇଛି। ଏହି ପାଟ ବାଲିଯାତ୍ରା ପାଇଁ 3 ମାସ ପୂର୍ବରୁ ଗ୍ରାମରେ ପୂଜାବିଧି ଆରମ୍ଭ ହୋଇଥିଲା। 13 ଦିନ ତଳେ ସ୍ଥାନୀୟ ନଦୀଘାଟରୁ ଗୁରୁମାଇମାନେ ଓ ପୂଜାରୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ନୂଆ ଚାଙ୍ଗୁଡ଼ିରେ ବାଲି ସଂଗ୍ରହ କରାଯାଇ ବାଲି ଘରେ ରଖି ସଂଗୃହୀତ ବାଲିରେ ବିଭିନ୍ନ ପ୍ରକାରର ବୀଜ ରୋପଣ କରି ସେଥିରେ ହଳଦୀ ପାଣି ଛିଞ୍ଚନ କରାଯାଉଥିଲା। ରବିବାର ଯାତ୍ରାର ଶେଷ ଦିନରେ ବାଲି ଚାଙ୍ଗୁଡ଼ି ଗୁଡ଼ିକୁ ମହିଳାମାନେ ମୁଣ୍ଡରେ ବୋହି ଏକ ବିରାଟ ପଟୁଆରରେ ବାହାରିଥିଲେ। ଆଧୁନିକ ଓ ପାରମ୍ପରିକ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରାଟି ବାଲି ପଡ଼ିଆ ଅଭିମୁଖେ ବାହାରିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ଗାଦି ସାମିଲ ହୋଇଥିଲା। ସେହିପରି 8 ଗୋଟି ଟ୍ରାକ୍ଟରରେ ବିଭିନ୍ନ ଦେବାଦେବୀଙ୍କ ବେଶଭୂଷାରେ ସଜେଇ ହୋଇ ଭଗବାନଙ୍କ ବିଭିନ୍ନ ଅବତାର ପ୍ରଦର୍ଶନ କରାଯାଇଥିଲା।
ଏହି ଐତିହାସିକ ବାଲିଯାତ୍ରାରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ସମେତ ଅନ୍ୟ ନେତା ଓ ନେତ୍ରୀମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରାଟି ଗ୍ରାମ ପରିକ୍ରମା କରିବା ସହିତ ଗ୍ରାମ ମୁଣ୍ଡରେ ଥିବା ବାଲି ପଡ଼ିଆଠାରେ ପହଞ୍ଚିବା ପରେ ବାଲି ଚାଙ୍ଗୁଡ଼ିଗୁଡ଼ିକୁ ରଖାଯାଇଥିଲା। ବାଲି ପଡ଼ିଆଠାରେ ନୂତନ ଭୀମ ଭୀମାଣୀଙ୍କୁ ସ୍ଥାପନ କରାଯିବା ସହ ସ୍ୱତନ୍ତ୍ର ଭାବେ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହି ବାଲିଯାତ୍ରା ପାଳନ କରିବା ଦ୍ୱାରା ଗ୍ରାମର ଦେବାଦେବୀ ଓ ଠାକୁରାଣୀଙ୍କ ଶୁଭ ଦୃଷ୍ଟି ଯୋଗୁଁ ଗ୍ରାମରେ ସୁଖ ଶାନ୍ତି ରହିବା ସହ ଭଲ ଫସଲ ହେବା ଗ୍ରାମବାସୀଙ୍କ ମନରେ ବିଶ୍ୱାସ ରହିଛି। ବାଲି ଚାଙ୍ଗୁଡ଼ିରେ ଥିବା ଚାରାକୁ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରି ବାଲି ଫୁଲ ବାନ୍ଧିବାର ପରମ୍ପରା ରହିଛି। ଏହି ବାଲିଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିବା ବେଳେ ଉଠା ଦୋକାନୀଙ୍କ ପସରା ମେଳାଇଥିଲେ।